କୃଷି ସୁଧାର ଆଇନ ପ୍ରସଙ୍ଗରେ ଭ୍ରମ ଦୂରେଇବାକୁ କେନ୍ଦ୍ରର ନୂଆ ପ୍ରୟାସ। ଅନ୍ନଦାତାଙ୍କ ପ୍ରତି ସମର୍ପିତ ମୋଦି ସରକାର ପୁସ୍ତିକା ଓଡ଼ିଆ ଅନୁବାଦର ଉନ୍ମୋଚନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ କୋରାପୁଟରେ ବିଶାଳ କୃଷକ ସମାବେଶ। ଝାରସୁଗୁଡ଼ା ବାଗଡିହି ଷ୍ଟେସନର ଅଘଟଣ। ରେଳଧାରଣା ପାରି ହେଉଥିବା ବେଳେ ମାଲବାହୀ ଟ୍ରେନ୍ ମାଡ଼ି ଜଣେ ମୃତ, ଜଣେ ଗୁରୁତର। ସେପଟେ ରାଉରକେଲାରେ ବସ୍ ଓଲଟି 2 ମୃତ, 7 ଗୁରୁତର। କେନ୍ଦୁଝର କାଞ୍ଜିପାଣିରେ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। କାଲିଠୁ ଖୋଲିବ ଆରଡି ପୀଠ। ପ୍ରଥମ 2 ଦିନ ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିବେ ସେବାୟତ ପରିବାର। ଜାନୁଆରୀ 3ରୁ ଜନସାଧାରଣଙ୍କୁ ଅନୁମତି। ଏପଟେ ଡିସେମ୍ବର 31 ମଧ୍ୟରେ ପୁରୀ କର୍ମଜୀବୀ ଏବଂ ଭଡ଼ାଟିଆଙ୍କୁ ବି ଜଗା ଦର୍ଶନ ପାଇଁ ମିଳିବ ଅନୁମତି। କହୁ କହୁ ବ୍ୟବସ୍ଥାର ଗୁମର ଖୋଲିଦେଲେ କି ବିଜେଡି ନେତା ଅରୂପ ପଟ୍ଟନାୟକ? ସଭାରେ କହିଲେ, ଥାନା ଓ ଡାକ୍ତରଖାନାରେ ଦରକାର ଚିହ୍ନା ଲୋକ, ନହେଲେ ଥାନାରେ ବନ୍ଦ ହୋଇଯିବେ ଅଭିଯୋଗକାରୀ। ଏ ଗୋଡ଼ ବଦଳରେ ହେବ ସେ ଗୋଡ଼ର ସର୍ଜରୀ। ବଢ଼ିଲା ଲର୍ଣ୍ଣର୍ସ ଲାଇସେନ୍ସ ବୈଧତା। ଆସନ୍ତା ବର୍ଷ ମାର୍ଚ୍ଚ 31 ପର୍ଯ୍ୟନ୍ତ ବୈଧତା ବୃଦ୍ଧି ନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ଟ୍ୱିଟ୍। ଡିଏଲ୍ ଆବେଦନ ପାଇଁ ଭାଲିଡିଟି ବଢ଼ାଯାଇଥିବା ସୂଚନା। ମହଙ୍ଗା ପଡ଼ିଲା ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲା। ସୁନ୍ଦରଗଡ଼ ରାଜଗାଙ୍ଗପୁରରେ 22,500 ଦଣ୍ଡ ଗଣିଲେ ମଦ୍ୟପ ବାଇକ୍ ଚାଳକ। ଡିଏଲ୍ ଏବଂ ଇନ୍ସୁରାନ୍ସ ନଥିବାରୁ ମୋଟା ଅଙ୍କର ଫାଇନ୍। ଏବଂ ମେଲବର୍ଣ୍ଣ ଟେଷ୍ଟରେ ମଜବୁତ ସ୍ଥିତିରେ ଭାରତ। କ୍ୟାପ୍ଟେନ୍ ରାହାଣେଙ୍କ ଜବରଦସ୍ତ ଶତକୀୟ ଇନିଂସ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 5 ୱିକେଟ୍ ହରାଇ 277 ରନ୍ କରିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆଠାରୁ 82 ରନ୍ ଆଗୁଆ।